ଜଣେ ମଣିଷ ହଠାତ୍ ପାଲଟି ଯାଆନ୍ତି ପଶୁ। ଗାଈ ମଇଁଷିଙ୍କ ପରି କୁଣ୍ଡରୁ ପାଣି ପିଅନ୍ତି, କୁଟା ଘାସ ଖାଇଯାଆନ୍ତି। ଆଉ ଏ ଦୃଶ୍ୟ ସବୁ ଦେଖିବାକୁ ଜମେ ହଜାର ହଜାର ଲୋକଙ୍କ ଭିଡ଼। ଘଟଣାଟି ଉତ୍ତରପ୍ରଦେଶର ମହାରାଜଗଞ୍ଜର। ଗ୍ରାମବାସୀଙ୍କ ବିଶ୍ୱାସ, ନାଗପଞ୍ଚମୀ ଦିନ ୭୦ ବର୍ଷୀୟ ବୁଦ୍ଧିରାମଙ୍କ ଶରୀରରେ ମହିଷାସୁରଙ୍କର ପ୍ରବେଶ ହୁଏ। ତେବେ ଏହା ଆସ୍ଥା, ଅନ୍ଧବିଶ୍ୱାସ ନା ଏହା ପଛରେ ରହିଛି କୌଣସି ମାନସିକ କାରଣ? ଜାଣନ୍ତୁ ପୁରା ଘଟଣା। ଗାଁର ୭୦ ବର୍ଷୀୟ ବୁଦ୍ଧିରାମଙ୍କୁ ନେଇ ରହିଛି ଏକ ଅଦ୍ଭୁତ ବିଶ୍ୱାସ। ଗ୍ରାମବାସୀଙ୍କ ଦାବି, ନାଗପଞ୍ଚମୀ ଦିନ ତାଙ୍କ ଶରୀରରେ ମହିଷାସୁରଙ୍କ ସବାରି ହୁଏ। ଏହାପରେ କିଛି ସମୟ ପାଇଁ ତାଙ୍କ ବ୍ୟବହାର ବଦଳେ। କୁହାଯାଏ, ଏହି ପରମ୍ପରା ୧୯୭୫ ମସିହାରୁ ଚାଲି ଆସୁଛି। ପ୍ରତି ୩ ବର୍ଷରେ ଥରେ ନାଗପଞ୍ଚମୀ ଦିନ ଗାଁର ସମୟମାତା ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା ବେଳେ ବୁଦ୍ଧିରାମଙ୍କ ଏହି ଅବସ୍ଥା ଆରମ୍ଭ ହୁଏ ବୋଲି ସ୍ଥାନୀୟ ଲୋକେ ଦାବି କରନ୍ତି। ସବୁଠାରୁ ଚର୍ଚ୍ଚିତ ହେଉଛି ବୁଦ୍ଧିରାମ ଯେବେ ପଶୁଙ୍କ ପରି ଘାସ ଓ କୁଟା ଖାଆନ୍ତି। ଏପରିକି ପଶୁମାନଙ୍କ ପାଇଁ ରଖାଯାଇଥିବା କୁଣ୍ଡରୁ ପାଣି ପିଉଥିବାର ଦାବି ମଧ୍ୟ କରନ୍ତି ଗ୍ରାମବାସୀ। ତାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକଙ୍କ ଭିଡ଼ ଜମେ। କେବଳ ଘାସ କୁଟା ନୁହେଁ, କେତେକ ଲୋକ ତାଙ୍କୁ କଦଳୀ, ଲଡୁ ଭଳି ଖାଦ୍ୟ ମଧ୍ୟ ଖୁଆନ୍ତି। ଗ୍ରାମବାସୀଙ୍କ ମଧ୍ୟରେ ଏହି ଘଟଣାକୁ ନେଇ ଗଭୀର ଆସ୍ଥା ଅଛି। କେହି କେହି ଏଠାରେ ମାନସିକ କଲେ ତାହା ପୂରଣ ହୁଏ ବୋଲି ବିଶ୍ୱାସ କରନ୍ତି। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଜଣେ ମଣିଷଙ୍କ ଶରୀରରେ କୌଣସି ଅଶରୀରୀ ଶକ୍ତି ପ୍ରବେଶ କରିପାରିବ କି? ବିଜ୍ଞାନ ଏପର୍ଯ୍ୟନ୍ତ ଏଭଳି ଦାବିକୁ ପ୍ରମାଣିତ କରିନାହିଁ। ମଣିଷଙ୍କ ବ୍ୟବହାରରେ ହଠାତ୍ ପରିବର୍ତ୍ତନ ହେବା ପଛରେ ମାନସିକ ଚିକିତ୍ସା ସମ୍ବନ୍ଧୀୟ କାରଣ ଥାଇପାରେ। ତେଣୁ ଏଭଳି ଘଟଣାକୁ କେବଳ ଅଲୌକିକ ଘଟଣା ବୋଲି ମାନିନେବା ପୂର୍ବରୁ ବୈଜ୍ଞାନିକ ଓ ଚିକିତ୍ସା ଦୃଷ୍ଟିକୋଣରୁ ଯାଞ୍ଚ କରିବା ଜରୁରୀ। ରୁଦଲାପୁରର ବୁଦ୍ଧିରାମଙ୍କ ଘଟଣାକୁ ନେଇ ଗାଁରେ ଆସ୍ଥା ଯେତିକି, ରହସ୍ୟ ମଧ୍ୟ ସେତିକି। ପ୍ରତି ୩ ବର୍ଷରେ ଘଟୁଥିବା ଏହି ଘଟଣା ଆଜି ବି ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ଛାଡ଼ି ଯାଉଛି, ଏହା ଚମତ୍କାର ନା ମଣିଷ ମନର ଅଜବ ରହସ୍ୟ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।